ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି 30 ଇୟର୍ ଚ୍ୟାଲେଞ୍ଜ ଡେ ନମ୍ବର 13। ଡେ ନମ୍ବର 13ରେ ଆମ ଗାଁରେ ପୁରା ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ଗାଁ ଦାଣ୍ଡରେ କେତେ ପାଣି ଦେଖନ୍ତୁ, କେଉଁ ଗୋଟେ ଲୋକ ବାହାରେ ନାହିଁ। ଆମେ ଲିକୁର ମୋର ଏବେ ଯାଉଛୁ ପୋଖରୀ ଆଡ଼େ। ଚାଲନ୍ତୁ ଦେଖିବା ପୋଖରୀ ଆଡ଼େ କେମିତି। କାଲି ତ ଯାଇଥିଲି ଯେ ପିଲାମାନେ ମାଛ ଧରୁଥିଲେ। ଆଜି ଦେଖିବା କ'ଣ କରୁଛନ୍ତି ପିଲାମାନେ, ଅଛନ୍ତି ନା ମାଛ ଧରୁଛନ୍ତି ନା କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ପୁରା ପ୍ରବଳ ବର୍ଷା, ରାତି ଯାକ ବର୍ଷା। 3 ଦିନ ହେଲାଣି ପୁରା ବର୍ଷାର ଛାଡ଼ିବାର ନାଁ ଗନ୍ଧ ନାହିଁ। ପୁରା ପ୍ରବଳ ପାଣି ବି ଦାଣ୍ଡରେ, ଗାଁ ଦାଣ୍ଡ ପୁରା ପାଣିରେ ଫୁଲ୍। ଚାଲନ୍ତୁ ଯିବା ପୋଖରୀ ଆଡ଼େ। ଆଉ ଆମେ ଆମ ଗାଁ ପୋଖରୀରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଁ ହେଲା ପୋଖରୀ ଏଇଟା। ପୋଖରୀରେ ପୁରା ପ୍ରବଳ ପାଣି। ଲିକୁନ ବାବୁ, କ'ଣ କହିବେ ବର୍ଷା ପାଗକୁ?
ବର୍ଷା ତ ହେଉଛି ଆମ ଗାଁରେ, ସେଥିପାଇଁ ଆମେ ପଳେଇ ଆସିଛୁ ଆମେ ପୋଖରୀ ଆଡ଼େ। ପୋଖରୀ ଆଡ଼େ ତ କେହି ନାହାନ୍ତି ବର୍ତ୍ତମାନ। ଆମେ ଆମର ନିତ୍ୟକର୍ମ ସାରିବା ପାଇଁ ଆସିଛୁ। ଆଉ ନିତ୍ୟକର୍ମ ସାରିବୁ ଆଉ ଗାଧୋଇବାକୁ ଇଚ୍ଛା ହେଲେ ଗାଧୋଇବୁ, ନହେଲେ ଆଜି ଅଗାଧୁଆ ରହିଯିବୁ ଯେହେତୁ ବହୁତ।
ସେ ଆଜି ଅଗାଧରେ ଯିବ କହୁଛି ଦୋକାନ। ଦେଖିବା, ଶୀତ ତ ପ୍ରବଳ ହେଉଛି, ପବନ ହେଉଛି, ପୁରା ଶୀତ, ଭୟଙ୍କର ଶୀତ। ଆଉ କେତେ ପାଣି ଦେଖନ୍ତୁ। ବେଗଙ୍କର ରଡ଼ି କୋର କୋର। ଆହା ଭାଇ, ପବନ ହଉଛି ବେ।
ପବନ ହଉଛି।
ଦେଖନ୍ତୁ, ପୋଖରୀ ବର୍ଷା ପୁରା ଭୟଙ୍କର ବର୍ଷା ହେଉଛି। ଏ ପୋଖରୀ ପୁରା କେତେ ଶୁଖି ଯାଇଥିଲା, ଏବେ ପାଣି ବର୍ଷା 2 ଦିନ 3 ଦିନ ଯେଉଁ ହେଲା ଲଗାତାର, ପୁରା ପୋଖରୀ ଫୁଲ ହେଇଗଲାଣି। ଆଉ ବର୍ଷା ଦେଖନ୍ତୁ, କେଉଁ ମୁଣ୍ଡିଆ ପାହାଡ଼ କିଛି ଦେଖାଯାଉନି, ଖାଲି ବର୍ଷା ବର୍ଷା, ସବୁଆଡ଼େ ଖାଲି ପାଣି। କିନ୍ତୁ ଲୋକ ଏତେବେଳୁ ଗୋଟେ ଥିବା କଥା, କିନ୍ତୁ ଲୋକ କେହି ନାହାନ୍ତି, ଖାଲି ଆମେ ଲିକୁର ମୋର ଖାଲି ଆସିଛୁ। ଆଉ ବର୍ଷା ପାଗରେ ମୁଢ଼ି ମିକ୍ସଚର ଟିକେ ହେଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ପୁରା ବିଲ ଫୁଲ, ସବୁଆଡ଼େ ପାଣି। ଏବେ ବର୍ଷା ମାନେ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ, ଲିକ୍ୱିଡ଼ ପଡ଼ିଥାନ୍ତା ଏବେ। ବିଲ ଫୁଲ ପୁରା ପାଣି ଦେଖନ୍ତୁ। ମାନେ ବର୍ଷା ପୁରା ଭୟଙ୍କର ବର୍ଷା ହେଉଛି। ସେଇ ଭୟଙ୍କର ବର୍ଷାରେ ବି ଆମେ ଭୟଙ୍କର ହେବାକୁ ଆସିଛୁ ବନ୍ଧ ଆଡ଼େ। ପୁରା ଦେଖନ୍ତୁ, ବର୍ଷା ଦେଖୁଥିବୁ ତ ଆଉ କ'ଣ କହିବି ଆପଣମାନଙ୍କୁ। ପ୍ୟାଣ୍ଟ ସାର୍ଟ ପୁରା ଉଦା, ସେତେ ଉଦା ହେଇକି ବି ଆମେ ଆସିଛୁ ବନ୍ଧ ଆଡ଼େ। ହଉ ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ବିଲ ତଳି ପଡ଼ିଥିଲା। ଏବେ ଦେଖେଇବେ, ତଳି ପଡ଼ିଥିଲା, ସବୁରାକ ପାଣି। ମାନେ କ'ଣ ହେଇଥିବ ଆଉ କହ। ଧାନ ପଡ଼ିଥିଲା, ତଳି ଟିକେ ଟିକେ ଉଠୁଥିଲା। ଦେଖେ ଆଉ ତଳି ଟିକେ ଟିକେ ଉଠୁଥିଲା। ଏବେ 4-5 ଦିନ ହେଲା ତଳି ପଡ଼ିଥିଲା, କିନ୍ତୁ ପୁରା ପାଣି ଫୁଲ୍ ହେଇଯାଇଛି। ଏ ତ ପଚିକି ନଷ୍ଟ ହେଇଯିବ ଆଉ ପାଣି ନ ବାହାର କଲେ। ଆଉ ଚାଲନ୍ତୁ, ସେଇ ଆମ ଗୁହାଳରେ ପ୍ୟାଣ୍ଟ ସାର୍ଟ ବଦଳିବା, ସେଇଠି ଥୋଇଦେବା, ଝାଡ଼ା ଯିବା। ଆଉ ନିତ୍ୟକର୍ମ ସାରିକି ଆସିକି ଆମେ ପୁଣି ଘରକୁ ଯିବା। ଆଉ ବର୍ଷା ତ ଛାଡ଼ିବାର ନା ଗନ୍ଧ ଧରୁନି, 3 ଦିନ ହେଲାଣି। ଆଉ କ'ଣ କରିବା? ତା ବୋଲି କୁଆଡ଼େ ଯିବାନି ନା କ'ଣ? ହାଏ ଗାଇସ୍, ସୁଲିଲୁଲୁ। ଏବେ ଏଇଟା ଆମର ନୂଆ ଗୁହାଳ ବନିଛି। ଓହୋ, ଦେଖନ୍ତୁ କେଡ଼େ ବର୍ଷା, କେତେ ଜୋରେ ବର୍ଷା ହେଉଛି ତାହେଲେ। ତଥାପି ସେ ବର୍ଷାରେ ଗାଈ ଗୋରୁମାନେ ଚରୁଛନ୍ତି। ଆଉ କ'ଣ କରିବା? ଦେଖନ୍ତୁ, ସେଇଠି ଗାଈ ଗୋରୁମାନେ ଚରୁଛନ୍ତି, କିନ୍ତୁ ଗୋଟେ ଲୋକ ବି ଦେଖିବାକୁ ପାଉନି, ଆମେ ଦୁଇ ଜଣ ଛଡ଼ା। ଏଇ ଲୋକଟା ଆଉ ମୁଁ, ଆଉ କେହି ନାହିଁ। ସକାଳୁ ଦେଖିଥିଲେ ଆଉ ଆମେ ତ ବନ୍ଧ ଆଡ଼େ ଯାଇଥିଲୁ। ଏବେ ବର୍ଷା ତ ଛାଡ଼ିନି ଏପର୍ଯ୍ୟନ୍ତ, ଆଜି ବି ଛାଡ଼ିନି। କିନ୍ତୁ ଏବେ ଲିକୁ ବାବୁଙ୍କ ଦୋକାନରେ, ଆଜି କମଳ ବାବୁ ଏପଟେ ଦୋକାନରେ ଅଛନ୍ତି, କାରଣ ମଉସା ଅଙ୍କଲ ଆସିନାହାନ୍ତି। ଆଉ ମଉସା ପୁଣି ଅଙ୍କଲ କ'ଣ?
ମଉସା ପୁଣି ଅଙ୍କଲ। ତୁ ଦେ ଦେ, ରଖିଦେ।
ଆରେ, ଆମର ଅଧା ଓଡ଼ିଆ ଅଧା ଇଂଲିଶ, ବୁଝିପାରୁଛ ନା ନାଇଁ?
ସେଥିପାଇଁ ଟିକେ ଦୋକାନ ଆଡ଼େ ବୁଲି ଯାଇଥିଲୁ। ଟାଇମ୍ ତ 5ଟା, 5:30 ବେଳେ, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ ଆଉ।
ଦେଖା କେତେ ଟାଇମ୍?
ଏଇଠି ଦେଖନ୍ତୁ, 5ଟା 16। ଆପଣ ବିଶ୍ୱାସ କରୁନଥିଲେ, 5ଟା 16 ହେଲାଣି, ବର୍ଷା ତ ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଉ କ'ଣ କରିବା, ବହୁତ ଦୁଃଖର କଥା, ବର୍ଷା ଛାଡ଼ୁନି। ଆମର ଟିକେ ଭୋଜି ପ୍ରୋଗ୍ରାମ୍ ଥିଲା, ଆଜି ଭୋଜି ପ୍ରୋଗ୍ରାମ୍ ବି ହେଉନି। କ'ଣ ପାଇଁ ହେଉନି ଲିକୁ ବାବୁ?
ପ୍ରୋଗ୍ରାମ ଏଥିପାଇଁ ହେଉନି ଯେ ଆଜି ହେଉଛି ଆମର କମଳ ବାବୁ କହିଲେ, ମନା କଲେ, କାରଣ ତାଙ୍କର ଆଜି କ'ଣ ହେଉଛି ଗୋଟେ।
କହିବ ତ ତମ ସାର୍ଙ୍କର ବାର୍ଥଡେ ବୋଲି।
ବାର୍ଥଡେ ହେଉଛି, ପୁଣି ହବ ନା ନାହିଁ? ବର୍ଷା ତ ହେଉଛି, ଆମେ ଜାଣିନୁ, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
କେବେ ହେଉଛି ବା? ଗଞ୍ଜି ଦେଖନ୍ତୁ ଲିକୁନ ବାବୁଙ୍କର, ଲିକୁନ ବାବୁ ବ୍ଲଗ୍ସ।
କିନ୍ତୁ ବ୍ଲଗ୍ ଆସୁନି ଗୋଟେ ବି ଲଙ୍ଗ ଭିଡ଼ିଓ।
କିନ୍ତୁ ତାଙ୍କର
ସପୋର୍ଟ କରୁଛନ୍ତି, ହେଲେ ବି ମୁଁ ବ୍ଲଗ୍ଟା ଦେଇପାରୁନି, ସେଥିପାଇଁ କ୍ଷମା କରିଦେବେ। ମୁଁ ଦେବି ଖୁବ୍ ଶୀଘ୍ର, ଗୋଟେ ବଡ଼ ଆସିବ, ଗୋଟେ ବଡ଼ ଆଚିଭମେଣ୍ଟ।
ହଉ, ବର୍ଷା ହେଉଛି, ମୁଁ ସେଥିପାଇଁ ଦୋକାନ ଆଡ଼େ ଟିକେ ବୁଲି ପଳେଇ ଆସିଥିଲି। ଆଉ ଗୋଟେ ସାଙ୍ଗର ବାଇକ୍ ଧରି ପଳେଇ ଆସିଥିଲି, ତା ବାଇକ୍ଟା ଦେଇଦେବା ଯାଇକି। ଆଉ ଏବେ ଟାଇମ୍ 8ଟା ହେଇଯାଇଛି, ପୁରା ରାତି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଲିକୁ, ମୁଁ, କମଳ ଆସିଛୁ ବନ୍ଧ ଆଡ଼େ ଟିକେ ନିତ୍ୟକର୍ମ ସାରି। ଆଉ ସକାଳେ ଦେଖିଥିଲେ ତ ପୋଖରୀ କେତେ ପୁରା ଫୁଲ ହେଇଛି, ଏବେ ତ ନାଇଟ୍ରେ ଦେଖାହେଉନି କ'ଣ। ହଉ, ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଏଇଠି ନେଇଛି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ରବି ଫ୍ରେଣ୍ଡ, ଜୟ ଜଗନ୍ନାଥ।